Guys, welcome back to my channel. ତୁମେ ସମସ୍ତେ କେମିତି ଅଛ? ଆଶା କରୁଛି ତୁମେ ସମସ୍ତେ ବହୁତ ଭଲରେ ଅଛ ଆଉ ଆମେମାନେ ବି ସମସ୍ତେ ବହୁତ ଭଲରେ ଅଛୁ। ତ ସକାଳୁ ସବୁ କାମ ସାରିକି ଏବେ ରେଡ଼ି ହେଇଯାଇଛୁ। ଆମ ଟିକେ ଗୋଟେ ଜାଗାକୁ ଯିବାର ଅଛି। ତ ଆଜି ମୁଁ ମୋର ଶାଶୁ ଘରକୁ ଯାଉଛେ। ମାନେ ଶାଶୁ ଶ୍ୱଶୁର କେହି ନାହାନ୍ତି, ତଥାପି ଅଛନ୍ତି। ତ ଚାଲ, ସେଠି ସମସ୍ତଙ୍କୁ ଆଜି ଦେଖେଇବି। ତ ଗାଇଜ୍, ଆମେ ବାଇକ୍ରେ ଯାଉଛୁ। ତ ଭଲସେ ଭିଡ଼ିଓଟା କରିପାରୁନୁ। ତମ ଭାଇ ହିଁ ବାଇକ୍ ଚଲାଉଛନ୍ତି, ଇଆଡ଼େ ଫୋନ୍ ଧରିଛନ୍ତି। ତ ବାଇକ୍ରେ ଗଲାବେଳେ ଟିକେ ପବନ ବାଜେ, ସେଥିପାଇଁ ଛୁଆକୁ ଢଙ୍କେଇକି ନେଉଛୁ। ଆଉ ବେଶୀ ଦୂର ବାଟ ନୁହଁ, ମୋ ବାପ ଘରୁ ଶ୍ୱଶୁର ଘର ମାତ୍ର 30 ମିନିଟ୍ ବାଟ। ତ ଚାଲ ଯିବା, ଦେଖାଯାଉ। ତ ଏ ଦେଖ, ପହଞ୍ଚିଗଲୁ। ଏଇଟା ଯେଉଁ ବାଡ଼ ଘେରା ହେଇଛି, ଏଇଟା ହିଁ ମୋ ଶାଶୁଘର। ମାନେ ଏଇଠି ନାନୀ ଆଉ ଭାଇ ହିଁ ରୁହନ୍ତି, ଆଉ କେହି ବିଶେଷ ନାହାନ୍ତି। ତ ଚାଲ ଭିତରକୁ ଯିବା। ଭାଇ ବୋଧେ ସେଠି ଠିଆ ହେଇଛନ୍ତି। ତୁମ ଭାଇ ଆଗରେ ପଳେଇଲେଣି, ମୁଁ ପଛରେ ଯାଉଛି। ନାନୀ, ନିଅ। ଏଇଟା ଭାଇ ଆଉ ନାନୀ। ତମ ଭାଇ ମୋ ଆଗରୁ ଆସିକି ଦେଖ, ସିଏ ଗୋଡ଼ ହାତ ଧୋଇ ସାରିଲାଣି। ଏଇଟା ହେଉଛି ନାନୀଙ୍କ ବାଡ଼ି। ଏଠି ଦୁଇ ଭାଇ ବସିଛନ୍ତି, ବାବୁକୁ ଭାଇ କାଖେଇଛନ୍ତି। ତ ଏଠି ଜୁସୁର ଖଟି ଚାଲିଛି, ଛୁଆକୁ ବି ସମସ୍ତେ କାଖଉଛନ୍ତି ଆଉ ମୁଁ ବସିକି ଭିଡ଼ିଓ କରୁଛି।
ସବୁ ତ ସେଇ ବାରିପଦାର ଜିନିଷ ଯାଉଛି, ଅଧିକ ଅଲଗା।
ତ ଆଉ ଗୋଟେ ଜିନିଷ ତୁମମାନଙ୍କୁ ଏଇଠି ଦେଖେଇବି, କାଠ ଚୁଲି, ଯେଉଁଟାକି ନାନୀ ନିଜ ହାତରେ ତିଆରି କରିଛି। ମୋତେ ତ ଜମା ବି ଆସିବନି ଚୁଲି ତିଆରି। ତ ଏଠି ଆଉ ଗୋଟେ ଜିନିଷ ଦେଖ, ଏଇ ଯେଉଁ ଗଛଟା ଦେଖ, ରେଡ଼୍ କଲର୍ ଫଳ ହେଇଛି। ଏଇ ଫଳଟାକୁ ଓଡ଼ିଆରେ ବୋଧେ କାମରା ଫଳ କୁହନ୍ତି, ଖଟା ଫଳଟା। ତ ୟାର ପତ୍ରଟାକୁ ବି ଖଟା ଶାଗ କୁହନ୍ତି, ଖଟା ଲାଗେ ଯେହେତୁ। ତ ଆମର ଏଇଠି ବହୁତ ମାନେ ଫେମସ୍, ବହୁତ ସମସ୍ତେ ହିଁ ଖାଆନ୍ତି। ତ ମୁଁ ଗୋଟେ ଏଇଠୁ ତୋଳିବି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଠି ଦେଖ, ସେମାନେ ଭାଇ ଭଉଣୀ ବସିକି ମସଲା ଛଡ଼ାଉଛନ୍ତି, ରୋଷେଇ ହେବ। ଏଟା ଗୋଟେ ଭାଣିଜିଟା ବାବୁକୁ ଯିଏ କାଖେଇଛନ୍ତି।
ଯିଏ ଭଲସେ ଭାଷା ଟିକେ କୁହ।
ଏଇ ଦେଖ, ଆମେ ବୁଲି ବାହାରିଛୁ। ଏଇ ଯେଉଁ ପଡ଼ିଆଟା ଦେଖୁଛ, ଏଟା ମୋ ଶାଶୁ ଶ୍ୱଶୁରଙ୍କ ଜାଗା ହିଁ ଏଇଟା। ତ ଆମେ ଟିକେ ବୁଲି ଯାଉଛୁ। ଆଗରେ ତମ ଭାଇ ବାବୁକୁ ନେଇକି ଅଛନ୍ତି। ତ ଦେଖ, ତମ ଭାଇ ପିଆଜ କାଟୁଛନ୍ତି, ତରକାରୀ ରାନ୍ଧା ହେବ। ଆଉ ମୁଁ ଏଇଠି ମାଂସ ରାନ୍ଧୁଛି। ଭାଇ କୁକୁଡ଼ା ମରେଇଛନ୍ତି, ଆମ ନିଜ ଘର ଦେଶୀ କୁକୁଡ଼ା। ତ କାଠ ଚୁଲିରେ ରାନ୍ଧିବାର ଏକ୍ସପ୍ରେସନ୍ ବହୁତ ଅଲଗା। ଅବଶ୍ୟ ମୁଁ ଏତେ ଭଲସେ ମାନେ ପାରେନି, ତଥାପି ଶାଶୁ ଘରକୁ ଗଲେ ଗ୍ୟାସ୍ ଅଛି, ତଥାପି କାଠ ଚୁଲିରେ ଟିକେ ରୋଷେଇ କରିବା ପାଇଁ ଟ୍ରାଏ କରେ। ଏଇଠି ଦେଖ, ପିଜୁଳି ଗଛ ଅଛି। ବେଶୀ ବଡ଼ ପିଜୁଳି ହେଇନି, ତମମାନଙ୍କୁ ଦେଖାଉଛି। ଏଇ ଦେଖ, ଛୋଟ ଛୋଟ ପିଜୁଳି ହେଇଛି ଉପରେ ଦେଖ। ରୁହ, ଏଇ ଦେଖ, ତିନିଟା ନା ଚାରିଟା ଅଛି, ଏତେ ଛୋଟ ଛୋଟ ହେଇଛି।
ଟିକେ ଟିକେ
ବଟ୍ ମୋତେ ଖାଇବା ପାଇଁ ଇଚ୍ଛା ହେଲା, ତ ତମ ଭାଇଙ୍କୁ ମୁଁ କହିଲି ଯେ ମୋତେ ବିଛେଇ ଦେବା ପାଇଁ। ସିଏ ଦେଖୁଛି କେଉଁ ପିଜୁଳିଟା ତୋଳିବି, ଟିକେ ବଡ଼ ଅଛି ବୋଲି। ପିଜୁଳି କ'ଣ ବାଛି ପାରୁନାହାନ୍ତି ତମ ଭାଇ, କେଉଁଟା ବିଛେଇବେ ବୋଲିକି ସେ।
ଜାଗା ଟିକେ ବଡ଼ ଅଛି।
ଫାଇନାଲି ବୋଧେ ପାଇଗଲେ ବିଛେଇବେ ବୋଲିକି।
କଞ୍ଚି ଅଛି ବେକାର।
ଏଇ ଦେଖ, ଛୋଟ ଛୋଟ ପିଜୁଳି ହେଇଛି, ବେଶୀ ବଡ଼ ହେଇନି।
ଖାଇବ କି ଟେଷ୍ଟ ଲାଗୁ ତ।
Thank you. ତମ ଭାଇ ମୋତେ ଦେଖ ପିଜୁଳି ଆଣିଦେଲେ। ଏଇ ଦେଖ, ମୁଁ ପିଜୁଳି ଖାଉଛି। ମୋର ଦୁଇଟା ହାତରେ ଦୁଇଟା ପିଜୁଳି।
ସେ ତୁମର କୁଟା ପିଟିବ ବୋଲି ସେ ତାର କେବେଠୁ ଜଗେଇଛି ଆଉ ତୋର ଧାନ କାଟୁଛୁ।
ତମ ଭାଇ ପଚାରୁଛନ୍ତି କେମିତି ଲାଗୁଛି, ତ ମୁଁ କହିଲି ସେମିତି ଆଉ।
ତ ଫାଇନାଲି ରାତି ହେଇଯାଇଛି, ଏବେ ଘରକୁ ଯିବା ପାଇଁ ବାହାରିଲୁ। ତ ଚାଲ, ଏ ଭିଡ଼ିଓଟା ଏଇଠି ଶେଷ କରୁଛି। ଟାଟା, bye bye.